ଏବେ କ'ଣ କରୁଥିବ କେଜାଣି। ଏ ସମୟରେ ମୁଁ ହୁଏତ ତାକୁ ଏକା ଛାଡ଼ିଦେଇ ଆସିବାଟା ଠିକ୍ ହେଲାନି। ଅନ୍ତତଃ ମୁଁ ତା ପାଖରେ ଥିଲେ ତାକୁ କିଛିଟା ମରାଲ ସପୋର୍ଟ ମିଳିଥାନ୍ତା। କିନ୍ତୁ ମୁଁ କ'ଣ କରିଥାନ୍ତି ଯେ ଲିସାର ବ୍ୟବହାର ମୋ ପ୍ରତି ଏତେ କଦର୍ଯ୍ୟ ହେଇଯାଇଥିଲା ଯେ ମୁଁ ସେଠୁ ଫେରି ଆସିବାକୁ ହିଁ ଉଚିତ ମନେ କଲି।
ତୁଳସୀ।
ବାପା, ବାପା, ତମେ?
ତୁଳସୀ, ଆରେ ମା, ତୁ ଜାଣିଛୁ ଲିସା ଯେଉଁ ପରିସ୍ଥିତି ତତେ ଏଠୁ ନେଇକି ଚାଲିଗଲା, ମୁଁ କେତେ ଚିନ୍ତାରେ ଥିଲି। ତୁ ଆସିବୁ ଆସିବୁ ବୋଲି ଦିନ ଗଢ଼େଇ ଚାଲିଲୁ, ଆଉ ମୁଁ ଯେତେବେଳେ ବାହାରିଲି ତତେ ଟିକେ ଦେଖି ଆସିବି ବୋଲି, ତୁ ରାଣ ପକେଇ ମୋ ରାସ୍ତା ବନ୍ଦ କରିଦେଲୁ।
ବାପା, ମୁଁ ତ ମାତ୍ର 3-4 ଦିନ ପାଇଁ ସେଠି ରହିବାକୁ ଯାଇଥିଲି। କାଳେ ସେମାନେ ତମକୁ ଅପମାନିତ କରିଥାନ୍ତେ, ସେଇଥିପାଇଁ ମୁଁ ତମକୁ ମନା କଲି।
ସେଇଥିପାଇଁ ତୁ ମୋତେ ମନା କରିଦେଲୁ? ମୋତେ ମିଛ କାହିଁ କହୁଛୁ? ତୁ ଏଇଥିପାଇଁ ମୋତେ ମନା କଲୁ, କାଳେ ମୁଁ ସେଠିକି ଆସିଲେ ଚନ୍ଦନ ସହିତ ତୋର ବାହାଘର ହେବା କଥା ସମସ୍ତଙ୍କ ଆଗରେ କହିଦେବି, ଆଉ ଏକଥା ଶୁଣି ଧନଞ୍ଜୟର ହାର୍ଟ ଆଟାକ୍ ହେବ। ତ ଏଇଥିପାଇଁ ମୋତେ ମନା କଲୁ ନା? ଛାଡ଼ ସେସବୁ କଥା। ତୁ ଆଉ କହିଲୁ ମା, ସେମାନେ ସେଠି ତୋତେ କେମିତି ବ୍ୟବହାର କରୁଥିଲେ? ଆରେ ମା, ତୋତେ ଆକ୍ଷେପ କରି ସେଠି କେହି କିଛି କହିନାହାନ୍ତି ନା? ମୋର ତ ସେ ଲିସା ଉପରେ ସନ୍ଦେହ ହେଉଛି। ତା ମନେ ନିଶ୍ଚୟ ତୋ ପ୍ରତି କିଛି ମନ୍ଦ ଉଦ୍ଦେଶ୍ୟ ଥିଲା। ଆରେ ମା, ତତେ ସେଠି ସେ କିଛି ହଇରାଣ କରିନି ତ?
ତୁଳସୀ, ଟିକେ ଭଲ ଭାବରେ ପିନ୍ଧା। ଏମିତି ଇଚ୍ଛା ନଥିଲା ଭଳିଆ ପିନ୍ଧେଇଲେ ଜୋତାଟା କ'ଣ ପାଦକୁ ଫିଟ୍ ହବ?
ଇଚ୍ଛା ତ ହଉଛି ତୋତେ ଏଇନା ଶେଷ କରିଦିଅନ୍ତି, କିନ୍ତୁ ନା, ମୁଁ ତତେ ଏତେ ଶୀଘ୍ର ମାରିବିନି। ମୁଁ ତତେ ହାତରେ ନ ମାରି ହାତରେ ମାରିବି।
କ'ଣ ହେଲା ତୁଳସୀ, ତୁ ଚୁପ୍ କାହିଁକି ରହିଲୁ?
ବାପା, ସେମାନେ ମୋତେ ଖରାପ ବିହେଭିୟର ଦେଖେଇବେ ବୋଲି ତମେ କେମିତି ଭାବିନେଲ ଯେ? ସେମାନେ ତ ମୋତେ ବହୁତ ସ୍ନେହ କଲେ। ଆଉ ଲିସା ନା, ଲିସା ମୋତେ ତା ନିଜ ଭଉଣୀ ଭଳି ବହୁତ ସ୍ନେହରେ କଥାବାର୍ତ୍ତା କଲା।
ତୁ ମୋତେ ସତ କହୁଛୁ?
ହଁ ବାପା, ମାନେ ମୁଁ ସତ କହୁଛି। ମୁଁ ବା କାହିଁ ତମକୁ ମିଛ କହିବି?
ତାହେଲେ ତୁ ମୋ ଆଖି ସହିତ ଆଖି ମିଶେଇ କଥା କହୁନୁ କାହିଁକି?
ନାଇଁ ବାପା, ମୁଁ ସତ କହୁଛି। ତମେ କେମିତି ଭାବିଲ ଯେ ମୁଁ ତମକୁ ମିଛ କହିବି ବୋଲି? ବାପା, ମୁଁ ଏବେ ଆସୁଛି। ପିଇସୀମା ରୋଷେଇ ଘରେ ମୋତେ ଅପେକ୍ଷା କରିଥିବେ। ଆସୁଛି।
ମୁଁ ଜାଣେ ରେ ମା, ତୁ ମୋତେ ମିଛ କହୁଛୁ। ମୁଁ ପରା ତୋର ବାପା। ସେ ଲୋକମାନେ କେମିତି ଆଉ ତୋ ସାଙ୍ଗରେ ସେଠି ସେମାନେ କେମିତି ବ୍ୟବହାର କରୁଥିବେ, ତୋର ମୋତେ କହିବା କିଛି ଦରକାର ନାହିଁ। ମୁଁ ତୋ ମୁହଁ ଦେଖି ଠିକ୍ ଅନୁଭବ କରିପାରୁଛି।
ଧରା, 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 ଆରେ ଧରା, ତୁ ଏଇଠି ଅଛୁ? ମୁଁ ତତେ ଖୋଜୁଛି। ଆଚ୍ଛା ହଉ, ତୁ ଖା, ମୁଁ ପରେ ତୋ ସହିତ କଥା ହେବି।
ଗନ୍ଧର୍ବ, ବାହୁବଳୀ ତୋ ପାଖକୁ ଆଉ କ'ଣ କିଛି ଖବର ପଠେଇଥିଲା?
ମାଉସୀ, ଅସୁବିଧା ତ ଆମର ହେଇଛି, ତାଙ୍କର କ'ଣ ଅସୁବିଧା ହେଇଛି ଯେ ସିଏ ଆମ ପାଖକୁ ଫୋନ୍ କରିବେ?
ତୁ ଟିକେ ନନ୍ଦୁ ସାଙ୍ଗରେ କଥାବାର୍ତ୍ତା କରୁନୁ।
ମାଉସୀ, ଆପଣ କ'ଣ ଭାବୁଛନ୍ତି ମୋର କିଛି ଦାୟିତ୍ୱ ନାହିଁ? ଯେତେ ଯାହା ହେଲେ ବି ଆଶା ମୋ ଭାଣିଜୀ, ତା ପାଇଁ ମୁଁ ବ୍ୟସ୍ତ ହେବିନି? ମୁଁ ନନ୍ଦୁକୁ ଅନବରତ ଫୋନ୍ କରି ଚାଲିଛି, ହେଲେ ସିଏ ତ ମୋ ଫୋନ୍ ଉଠଉନି।
ଭାଇ, ଯାହା ବି ସବୁ ଘଟଣା ଘଟିଗଲାଣି, ଏସବୁ ବାବଦରେ ଭାଇଙ୍କ କାନରେ ଯେମିତି କିଛି କଥା ନ ପଡ଼େ।
ମନେ ରହିଲା ତ ଗନ୍ଧର୍ବ? କୌଣସି ପରିସ୍ଥିତିରେ ବି ତୋ ପାଟିରୁ ଯେମିତି ଧନଞ୍ଜୟ କି ବିକାଶ ସାମ୍ନାରେ ଏକଥା ବାହାରି ନଯାଏ, ସାବଧାନ ଥିବୁ।
ହଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ କ'ଣ ଛୋଟ ପିଲା ହେଇଛି ଏସବୁ କଥା ଯାଇକି ବିକାଶ ବାବୁ କି ଧନଞ୍ଜୟ ବାବୁଙ୍କୁ କହିବି?
ମଉସା ନମସ୍କାର।
ଚନ୍ଦନ, ତୋ ବିରୁଦ୍ଧରେ ମୋର ଗୋଟେ ବହୁତ ବଡ଼ ଅଭିଯୋଗ ଅଛି। ଲିସା କଥାରେ ବାଧ୍ୟ ହେଇ ମୁଁ ତୁଳସୀକୁ ସେ ଘରକୁ ପଠେଇଥିଲି କେବଳ ଗୋଟିଏ ଭରସାରେ ଚନ୍ଦନ, ତୁ ସେ ଘରେ ଅଛୁ ବୋଲେ। କିଏ ମୋ ଝିଅର ସବୁ ସୁବିଧା ଅସୁବିଧାକୁ ନଜର ରଖେ, ତା ଦେହରେ ଧୂଳିଟିଏ ବି ପକେଇବାକୁ ଦବନି। ହେଲେ ତୁ କ'ଣ କଲୁ? ମୋ ଝିଅ ସେଠି କେଇଟା ଦିନ ରହିଲା, ତମାନେ ତାକୁ ଟିକେ ଶାନ୍ତିରେ ରହିବାକୁ ଦେଲନି।
ମଉସା, ମାନେ ମୁଁ ଆକ୍ଚୁଆଲି
ଚନ୍ଦନ, ମୋ ଝିଅ ମୋ ଜୀବନ, ମୋ ଦେହର କଲିଜା। ତା ଆଖିରୁ ଟୋପାଏ ଲୁହ ଝରିଲେ ମୋ ଦେହରେ ନିଆଁ ଲାଗିଯାଏ।
ମଉସା, ସରି ମଉସା, I am very sorry.
ଖାଲି ସରି କହିଦେଲେ ମୁଁ ତୋତେ କ୍ଷମା କରିଦେବିନି ଚନ୍ଦନ। ତୁ ମୋ ଜ୍ୱାଇଁ, ମୋ ଝିଅର ସ୍ୱାମୀ, ଆଉ ମୁଁ ଚାହେଁ ମୋ ଝିଅ ତା ସ୍ୱାମୀ ସାଙ୍ଗରେ ସୁଖରେ ସଂସାର କରୁ, ତା ଓଠରେ ସବୁବେଳେ ଖୁସି ଲାଖି ରହୁ। ମୁଁ ଦୁନିଆର ସବୁ ସୁଖ ମୋ ଝିଅର ହାତ ପାହାନ୍ତାରେ ଅଜାଡ଼ି ଦେବାକୁ ଚାହେଁ ଚନ୍ଦନ। ଆଉ ସେଥିପାଇଁ ତୁ ତୁଳସୀକୁ ବାହା ହେଇଛୁ ବୋଲି ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବାକୁ ପଡ଼ିବ।
ଏକଥା ମୁଁ କେବେଠୁ କହିବା ପାଇଁ ଚାହୁଁଥିଲି ମଉସା, କିନ୍ତୁ ଆପଣଙ୍କ ଝିଅ ମୋ ପାଟି ବନ୍ଦ କରିଦେଲା। ମଉସା, ମୁଁ ଏବେ ବି ସୁଯୋଗ ଖୋଜୁଛି କେମିତି କାହା ଆଗରେ କହି ଏକଥା ମୋ ବାପାଙ୍କ କାନରେ ପକେଇବି ବୋଲି, କିନ୍ତୁ
କିନ୍ତୁ ପୁଣି କ'ଣ ଚନ୍ଦନ? କେତେ ଦିନ ତୁ ଏ କଥାକୁ ଲୁଚେଇ ରଖିବ? କେତେ ଦିନ ମୋ ଝିଅ ଲୁଚି ଲୁଚି ଆଖିରୁ ଲୁହ ଗଢ଼େଇବ? ଚନ୍ଦନ, ତୁ ସାହସ କରି ଧନଞ୍ଜୟକୁ ଏକଥା କହୁନୁ କାହିଁକି? ଦେଖ, ଯଦି ତୁ ନ କହିପାରୁଛୁ ତାହେଲେ ମୁଁ ନିଜେ ଯାଇ ଧନଞ୍ଜୟ ଆଗରେ ଏ ବାହାଘର ପ୍ରସ୍ତାବ ଦେବି।
ବାପା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭଲ ହୋଇନାହାନ୍ତି ମଉସା। ତା ଛଡ଼ା ଘରର ପରିସ୍ଥିତି ବି ଭଲ ନାହିଁ। ଏଭଳି ପରିସ୍ଥିତିରେ ତାଙ୍କ ଆଗରେ ଯଦି ଏକଥା କୁହାଯାଏ, ତାହେଲେ ତାଙ୍କ ବଞ୍ଚିବାର ଆଶା ବହୁତ କମ୍।
ହଁ ଲିସା, କୁହ। ଲିସା, ଆଜି ଯାହା ହେଲା କିଛି ଭଲ ହେଲାନି।
ଓଫୋ ନନ୍ଦୁ, ତମେ ଏତେ ବ୍ୟସ୍ତ ହେଇଯାଉଛ କାହିଁକି? ନୂଆ ନୂଆ ଘଟଣାଟା ଘଟିଛି, ଚନ୍ଦନଙ୍କ ମନରେ ଏସବୁକୁ ନେଇକି ରାଗ ବି ଅଛି। ଏମିତି ଛୋଟ ଛୋଟ ଘଟଣା ଘଟିବ, ତମେ ଏମିତି ଟେନସନ ହଉଛ କ'ଣ ପାଇଁ?
ଚନ୍ଦନ ଯେଉଁଭଳି ବାହାରକୁ ଆସି ମୋ ଉପରକୁ ହାତ ଉଠେଇଲା, ମୋର ବି ରାଗ ଆସିଯାଇଥିଲା।
Cool down, cool down, relax Nandu.
ଦେଖ ଲିସା, ସୋସାଇଟିରେ ମୋର ଗୋଟେ ପ୍ରେଷ୍ଟିଜ୍ ଅଛି, ଆଉ ମୁଁ ବ୍ଲେମ୍ ହେବାକୁ ଚାହୁଁନି। ତା ଛଡ଼ା କଣ୍ଡିସନ୍ ଅନୁସାରେ ମୁଁ ଯେମିତି କୌଣସି ପ୍ରୋବ୍ଲେମରେ ନ ପଡ଼େ, ସେଥିପାଇଁ ତମେ ମୋତେ ଜବାବ ଦେଇଥିଲ। ଆଉ ଏବେ ମୁଁ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ ହେବାକୁ ଯାଉଛି।
ଓକେ ନନ୍ଦୁ, ଚନ୍ଦନଙ୍କ ପାଇଁ ମୁଁ ତମକୁ ସରି କହୁଛି। ଆକ୍ଚୁଆଲି ଚନ୍ଦନ ବାରରେ ପହଞ୍ଚିକି ଏମିତି ମାରପିଟ କରିବେ ଏସବୁ କଥା ମୁଁ କେବେ ଭାବି ବି ନଥିଲି।
ଠିକ୍ ସମୟରେ ତମେ ଆସି ପହଞ୍ଚିଗଲ ବୋଲି ସେ ବଞ୍ଚିଗଲା, ନହେଲେ ମୋ ଲୋକମାନେ ତାକୁ ସେଇଠି ଶେଷ କରିଦେଇଥାନ୍ତେ।
ଚନ୍ଦନଙ୍କ ଉପରେ ତମର ବହୁତ ରାଗ ଆସୁଛି ନା ନନ୍ଦୁ? ବ୍ୟସ୍ତ ହୁଅନି, ଚନ୍ଦନଙ୍କ ଉପରେ ରାଗ ସୁଝେଇବାର ସୁଯୋଗ ମୁଁ ତମକୁ ନିଶ୍ଚୟ ଦେବି, କିନ୍ତୁ ଏମିତି ଗୁଣ୍ଡାଗର୍ଦି କରିକି ନୁହେଁ। ଚନ୍ଦନଙ୍କ ଉପରେ ଆମେ ସାଇକୋଲୋଜିକାଲି ପ୍ରେସର ପକେଇବା, ଆଉ ଏମିତି ପ୍ରେସର ପକେଇବା ଯେ ନିଜେ ଚନ୍ଦନ, ତାଙ୍କ ସାଙ୍ଗରେ ଆଶା ଆଉ ତାଙ୍କର ପୁରା ଖାନଦାନ ଡିଷ୍ଟର୍ବ ହେଇଯିବେ। ପ୍ରତି ମୁହୂର୍ତ୍ତରେ ସେମାନେ ମରି ମରି ଯିବେ, ଆଉ ତାଙ୍କର ଏ ଅବସ୍ଥା ଦେଖିକି ଆମେ ମଜା ଉଠେଇବା ନନ୍ଦୁ।
ଚନ୍ଦନ ଉପରେ ତମେ ଆଗକୁ କ'ଣ ସାଇକୋଲୋଜିକାଲି ପ୍ରେସର ପକେଇବ ସେ କଥା ଆଗ ମୋତେ କୁହ ଲିସା।
ବ୍ୟସ୍ତ ହୁଅନି ନନ୍ଦୁ, ତମର ବିନା ସାହାଯ୍ୟରେ ମୁଁ ଗୋଟେ ଷ୍ଟେପ୍ ବି ଆଗକୁ ପକେଇ ପାରିବିନି। ସୋ ତମେ ଏବେ ରିଲାକ୍ସ ରୁହ ଆଉ ମନ ଖୁସି କରିକି ମଦ ପିଅ। କେତେବେଳେ ତମକୁ କ'ଣ କରିବା ପାଇଁ ପଡ଼ିବ ସେସବୁର ଟିକନିକ ଖବର ଠିକ୍ ସମୟରେ ତମ ପାଖରେ ପହଞ୍ଚିଯିବ। Till then, good night.
Good night.
ଏବେ ତ ତମେ ମୋ ପାଖରେ ନିଶ୍ଚୟ ସରେଣ୍ଡର କରିବ ଚନ୍ଦନ, କାହିଁକି ନା ମାମୁଁଙ୍କୁ ନେଇକି ମୁଁ ଯେଉଁ ପ୍ଲାନ୍ କରିଛି ସେ ପ୍ଲାନ୍ରେ ତମ ପରାଜୟ ସୁନିଶ୍ଚିତ।
କଥା କ'ଣ ଭାଉଜ? ଘରଟା ଗୋଟେ କେମିତି ଚେଞ୍ଜ ଚେଞ୍ଜ ଲାଗୁଛି, ସମସ୍ତେ ଚୁପଚାପ ବସିଛନ୍ତି। ତମେ ଦି ଜଣ କୁଆଡ଼େ ବାହାରିଛ? ତମ ମୁହଁ ବି ଶୁଖି ଯାଇଛି। କ'ଣ ହେଇଛି? ଯାହାକୁ ଯାହା ପଚାରିଲେ ଦିଥର ତିନିଥର ଉତ୍ତର ଦଉଛନ୍ତି। ଭାଉଜ, ଆକ୍ଚୁଆଲି ହେଇଛି କ'ଣ?
ହଁ ମଉସା, ମୁଁ ବି ସେଇଆ ଫିଲ୍ କରୁଛି। ବାପା ବି ମୋତେ କାଲି ସେଇ କଥା କହୁଥିଲେ। ଆକ୍ଚୁଆଲି ବୋ, ପ୍ରୋବ୍ଲେମଟା କ'ଣ ହେଇଛି?
ନାଇଁ, ସେମିତି କିଛି ନାହିଁ ତ।
ଆରେ ନାଇଁ ନାଇଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ଠିକଠାକ ଚାଲିଛି। ଆଚ୍ଛା ଧନଞ୍ଜୟ।
ଆଜ୍ଞା ମାଉସୀ।
ଘରର ସବୁ ଫଙ୍କସନ୍ ତ ସରିଲା, ଆଉ ଏଇ ଚନ୍ଦନର ବାହାଘର କଥା କେବେ କରିବୁ ବୋଲି ଭାବୁଛୁ?
ମୁଁ ତ ଅପେକ୍ଷା କରିକି ବସିଛି, ଖାଲି ତିଥି ଆସିଲେ ତା ବାହାଘର ଯେତେ ଶୀଘ୍ର ପାରିବା କରିଦେବା।
ଯା ହଉ, ଜେଜେମା ୟା ଭିତରେ ମୋ ଆଣ୍ଟିପାଟି ହେଇଗଲେଣି ବୋଲି ମୁଁ ଭାବୁଥିଲି, କିନ୍ତୁ ଏବେ ତ ସିଏ ମଉସାଙ୍କ ପାଖରେ ଗୋଟେ ବହୁତ ବଢ଼ିଆ କଥା ଉଠେଇଲେ।
ନାଇଁ, ମୁଁ କ'ଣ କହୁଥିଲି କି ଚନ୍ଦନ ବାହାଘର କଥା ପରେ ଚିନ୍ତା କରିବା, ଆଗେ ଆଶା ବାହାଘରଟା କରିଦେବା ଉଚିତ।
ମାଉସୀ, ଆପଣ ଏମିତି ହଠାତ୍ ଆଶା ବାହାଘର କଥା କାହିଁ କହିଲେ? ଆଗରୁ ତ କେବେ କହୁନଥିଲେ। ମାଉସୀ, ଆଶା କ'ଣ ଘରେ ଗଣ୍ଡଗୋଳ କରିଛି ନା ଆପଣ କିଛି କହିଛି କି? ଆପଣ ମୋତେ କୁହନ୍ତୁ ମାଉସୀ, ଆଶା ଆଉ କିଛି ଭୁଲ କାମ କରେନି ତ? କୁହନ୍ତୁ ମାଉସୀ, କୁହନ୍ତୁ। ମୁଁ
ଆରେ ନାଇଁ ନାଇଁ, ଆଶା କିଛି ଭୁଲ କରିନି। ମୋର କହିବା କଥା ହେଲା ଆଶା ହେଉଛି ଝିଅ, ତେଣୁ ଝିଅ ବାହାଘରଟା ଆଗେ କରିଦେବା ଉଚିତ। ପୁଅ ବାହାଘର ତ ଯୋଉଦିନ ନାହିଁ ସେଦିନ ହେଇପାରିବ।
ଜେଜେମା ନମସ୍କାର। ମଉସା ନମସ୍କାର। ମାଉସୀ ନମସ୍କାର।
ଛତିନ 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 ଛତିନ। ନନ୍ଦୁ, କ'ଣ ଖବର?
ଚନ୍ଦନ ଉପରେ ବହୁତ ରାଗ ଅଛି ମାମା, ତାଠୁ ମୁଁ ଗୋଟି ଗୋଟି କରି ହିସାବ ଆଦାୟ କରିବି।
Sure sure, why not? ମୁଁ ତ ଚାହୁଁଛି ଏ ଯୁଦ୍ଧ ଏମିତି ଲାଗି ରହୁ, ତାହେଲେ ଆସିବ ପଶା ଖେଳର ଅସଲ ମଜା।
ନାଇଁ ମାମା, ଯୁଦ୍ଧ ଲାଗିବ ନୁହେଁ, ଯୁଦ୍ଧ ଲାଗି ସାରିଲାଣି। ଆଉ ଏ ଯୁଦ୍ଧରେ ଚନ୍ଦନ ନିଶ୍ଚୟ ମରିବ।
ମୁଁ ତ ସେଇଆ ଚାହୁଁଛି, କିନ୍ତୁ ମୁଁ ଚାହୁଁଛି ଚନ୍ଦନ ଏକା ନୁହେଁ, ଚନ୍ଦନ ସହିତ ତା ସାରା ପରିବାର ମରନ୍ତୁ, ବିକାଶ ତା ଦି ପୁଅ ଜେଲରେ ସଢ଼ନ୍ତୁ, ତାହେଲେ ଆମେ ରାଜ କରିବା।
ସେ ସୁଦିନ ଖୁବ୍ ଶୀଘ୍ର ଆସୁଛି ମାମା, ସେଥିପାଇଁ ତମେ କାହିଁକି ଚିନ୍ତା କରୁଛ? ଧନଞ୍ଜୟ ଚୌଧୁରୀ ଓ ବିକାଶ ସାମନ୍ତରାୟର ପରିବାରକୁ ଧ୍ୱଂସ କରିବ ଏ ନନ୍ଦୁ।
ଭଗବାନ ତୋ ମୁଣ୍ଡରେ ଏମିତି ଶୁଭ ବୁଦ୍ଧି ଦିଅନ୍ତୁ ନନ୍ଦୁ, ଯେତେ ଶୀଘ୍ର ତୁ ଏମାନଙ୍କୁ ରାସ୍ତାରୁ ହଟେଇବୁ ସେତେ ଶୀଘ୍ର ମାମୁଁ ଘରକୁ ଯାଇ ଚକି ପେଶିବୁ, ଆଉ ଶାସନ ଗାଦିରେ ବସି ବିକାଶ ବାବୁଙ୍କର ଏତେ ବଡ଼ ବିଜନେସକୁ ଶାସନ କରିବି ମୁଁ।
ହ୍ୟାଲୋ ମାମୁଁ, କିଛି କହିଲନି ଯେ?
ନାଇଁ ଭଣଜା, ଆଗାମୀ ଦିନର ସୁନେଲି ଭବିଷ୍ୟତକୁ ନେଇ କିଛି ସ୍ୱପ୍ନ ଆସିଗଲା ଆଖିକୁ, ସେଥିପାଇଁ କିଛି ସମୟ ନୀରବ ରହିଗଲି। ଏନିୱେ, ଭାଣିଜୀ ତୋ ପାଇଁ କିଛି ହୋମୱାର୍କ ଦେଇଥିଲା, ତାକୁ ପୁରା କଲୁଣି ନା ନାହିଁ?
ତମେ ଦିଟା ଝିଅ ପଠେଇବା କଥା କହୁଛ ତ?
ହୁଁ।
ମାମୁଁ, ସେମାନେ ଯାଇ ତମ ଘରେ ପହଞ୍ଚି ସାରିଲେଣି, ଆଉ ସେମାନେ ଯାଇ ସେଠି କ'ଣ କ'ଣ କରିବେ ସେ କଥା ମୁଁ ତାଙ୍କୁ ବେଶ ଭଲ ଭାବରେ ବୁଝେଇ ଦେଇଛି।
ଆଲୋ ଆଲୋ, ଏବେ ତ ତାହେଲେ ମତେ ଶୀଘ୍ର ଯାଇକି ଡ୍ରଇଂ ରୁମରେ ମଜା ଦେଖିବାକୁ ପଡ଼ିବ। ରହିଲି ଭଣଜା। ହଁ,
ଠିକ ଅଛି।
ଆଶା, ତୁ ତ ତିନି ପାଞ୍ଜିରୁ ଗଲୁ। ହଁ।
ଚନ୍ଦନ ନନ୍ଦୁ ପାଖକୁ ଯାଇଥିଲେ, କ'ଣ ହେଲା କ'ଣ ନାହିଁ କିଛି ବି ଜାଣି ହେଲାନି। ଇଏ ତ ଯେଉଁଭଳି ରାଗିକି ଯାଇଥିଲେ, ନିଶ୍ଚୟ ସେଠି ହାତାହାତି ହେଇଥିବ। ସେଇଥିପାଇଁ ବୋଧହୁଏ ସେ ମୋତେ ଫୋନ୍ କରି କିଛି ବି ଜଣେଇଲେନି। ନା, ଚନ୍ଦନଙ୍କ ମେଣ୍ଟାଲ କଣ୍ଡିସନ ଯାହା, ମୋତେ ତାଙ୍କୁ ନିହାତି ସପୋର୍ଟ କରିବାକୁ ପଡ଼ିବ। ତେଣୁ ମୋତେ ତାଙ୍କୁ କଲ୍ କରିବାକୁ ପଡ଼ିବ।
ସେ ନନସେନ୍ସଟା ସାଥିରେ ମୁଁ କମ୍ପ୍ରମାଇଜ କରିବି? ନା ତୁଳସୀ, ନା। ଆଜି ଯଦି ବାପା ବୋଉଙ୍କ ଆଖିରେ ତମେ ଖରାପ ହେଇଥାଅ, ତମେ ଯଦି ବଦନାମ ହେଇଥାଅ, କେବଳ ସେ ନନ୍ଦୁ ପାଇଁ, କେବଳ ନନ୍ଦୁ ପାଇଁ, ଆଉ କେବଳ ଏଇ ନନ୍ଦୁ ପାଇଁ ଆଜି ଆଶାର ଏ ଅବସ୍ଥା। ତୁଳସୀ, ତାପରେ ବି କହୁଛ ତା ସହିତ ମୁଁ କମ୍ପ୍ରମାଇଜ କରିବି?